ଚଳିତ ଆଇସିସି 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ଆଜି ଚାରୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ରକିବୁଲ ହାସନଙ୍କ ନେତୃତ୍ୱାଧୀନ ବାଂଲାଦେଶ ଏବଂ ଆଲିସାନ ସାରାଫୁଙ୍କ ନେତୃତ୍ୱାଧୀନ ୟୁଏଇ ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମ୍ୟାଚ୍ ୟଶ ଧୁଲଙ୍କ ନେତୃତ୍ୱାଧୀନ ଭାରତ ଏବଂ ପାସ୍କାଲ ମୁରୁଙ୍ଗିଙ୍କ ନେତୃତ୍ୱାଧୀନ ଉଗାଣ୍ଡା ମଧ୍ୟରେ ଆୟୋଜିତ ହେବ। ସେହିପରି ଆଜିର ତୃତୀୟ ମ୍ୟାଚ୍ କାସିମ ଆକ୍ରମଙ୍କ ନେତୃତ୍ୱାଧୀନ ପାକିସ୍ତାନ ଏବଂ ବାର୍ନାବାସ ମାହାଙ୍କ ନେତୃତ୍ୱାଧୀନ ପାପୁଆ ନ୍ୟୁଗିନି ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଦିନର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ ସୁଲିମାନ ସାଫିଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ ଏବଂ ଏମାନୁଏଲ ବାୱାଙ୍କ ନେତୃତ୍ୱାଧୀନ ଜିମ୍ବାୱେ ମଧ୍ୟରେ ଖେଳାଯିବ। ଅନ୍ୟପଟେ ଗତକାଲି ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଡିଏଲ୍ଏସ୍ ପଦ୍ଧତିରେ 153 ରନ୍ରେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶ୍ରୀଲଙ୍କା 3 ୱିକେଟରେ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।